ଶୁଭ ସକାଳ। ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ବତ୍ରା ସାର୍ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଗଣେଶ ପୂଜା କେବେ ପାଳନ କରାଯାଏ? ଅପସନ୍ ଏ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ, ଅପସନ୍ ବି ଭାଦ୍ରବ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିରେ, ଅପସନ୍ ସି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ, ଅପସନ୍ ଡି ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ। ସଠିକ୍ ଉତ୍ତର ହେଲା ଅପସନ୍ ସି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମାତା ପାର୍ବତୀ ଗଣେଶଙ୍କୁ କେଉଁଥିରେ ଗଢ଼ିଥିଲେ? ଅପସନ୍ ଏ ଚନ୍ଦନ, ଅପସନ୍ ବି ମାଟି, ଅପସନ୍ ସି ହଳଦୀ, ଅପସନ୍ ଡି ପାଉଁଶ। ସଠିକ୍ ଉତ୍ତର ହେଲା ଅପସନ୍ ସି ହଳଦୀ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଣେଶଙ୍କଠାରେ ହାତୀମୁଣ୍ଡ କେଉଁ ଦିଗରୁ ଆସିଲା? ଅପସନ୍ ଏ ପୂର୍ବ ଦିଗରୁ, ଅପସନ୍ ବି ପଶ୍ଚିମ ଦିଗରୁ, ଅପସନ୍ ସି ଉତ୍ତର ଦିଗରୁ, ଅପସନ୍ ଡି ଦକ୍ଷିଣ ଦିଗରୁ। ସଠିକ୍ ଉତ୍ତର ହେଲା ଅପସନ୍ ସି ଉତ୍ତର ଦିଗରୁ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଥିମଧ୍ୟରୁ କେଉଁଟି କେବଳ ଗଣେଶ ଚତୁର୍ଥୀ ଦିନ ଭଗବାନ ଗଣେଶଙ୍କୁ ଅର୍ପଣ କରାଯାଏ? ଅପସନ୍ ଏ ଚନ୍ଦନ, ଅପସନ୍ ବି ଲଡ଼ୁ, ଅପସନ୍ ସି ନଡ଼ିଆ, ଅପସନ୍ ଡି ତୁଳସୀ ପତ୍ର। ସଠିକ୍ ଉତ୍ତର ହେଲା ଅପସନ୍ ଡି ତୁଳସୀ ପତ୍ର। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ କାରଣରୁ ପ୍ରଭୁ ଗଣେଶଙ୍କୁ ବକ୍ରତୁଣ୍ଡ କୁହାଯାଏ? ଅପସନ୍ ଏ ବଙ୍କା ତୁଣ୍ଡ ଯୋଗୁଁ, ଅପସନ୍ ବି ବଙ୍କା ଦାନ୍ତ ଯୋଗୁଁ, ଅପସନ୍ ସି ଲମ୍ବା ଶୁଣ୍ଢ ଯୋଗୁଁ, ଅପସନ୍ ଡି। ସଠିକ୍ ଉତ୍ତର ହେଲା ଅପସନ୍ ଏ ବଙ୍କା ତୁଣ୍ଡ ଯୋଗୁଁ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରିୟ ମିଠାର ନାମ କ'ଣ? ଅପସନ୍ ଏ କାକରା ପିଠା, ଅପସନ୍ ବି ରସଗୋଲା, ଅପସନ୍ ସି ମୋଦକ, ଅପସନ୍ ଡି ଲଡ଼ୁ। ସଠିକ୍ ଉତ୍ତର ହେଲା ଅପସନ୍ ସି ମୋଦକ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରିୟ ଫୁଲର ନାମ କ'ଣ? ଅପସନ୍ ଏ ପଦ୍ମ ଫୁଲ, ଅପସନ୍ ବି ଚମ୍ପା ଫୁଲ, ଅପସନ୍ ସି ଗୋଲାପ ଫୁଲ, ଅପସନ୍ ଡି ଗେଣ୍ଡୁ ଫୁଲ। ସଠିକ୍ ଉତ୍ତର ହେଲା ଅପସନ୍ ଡି ଗେଣ୍ଡୁ ଫୁଲ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ରାଜ୍ୟର ମୁଖ୍ୟ ପର୍ବ ଗଣେଶ ପୂଜା? Option A Odisha, option B Kerala, option C Tamil Nadu, option D Maharashtra. ସଠିକ୍ ଉତ୍ତର ହେଲା ଅପସନ୍ ଡି ମହାରାଷ୍ଟ୍ର। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ କିଏ ସର୍ବପ୍ରଥମେ ସାର୍ବଜନିକ ଭାବେ ଗଣେଶ ଚତୁର୍ଥୀ ପାଳନ କରିଥିଲେ? ଅପସନ୍ ଏ ଜାତିର ପିତା ମହାତ୍ମା ଗାନ୍ଧୀ, ଅପସନ୍ ବି ବାଲ ଗଙ୍ଗାଧର ତିଲକ, ଅପସନ୍ ସି ପଣ୍ଡିତ ଜବାହରଲାଲ ନେହେରୁ, ଅପସନ୍ ଡି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସଠିକ୍ ଉତ୍ତର ହେଲା ଅପସନ୍ ବି ବାଲ ଗଙ୍ଗାଧର ତିଲକ। ଏହି ଭିଡ଼ିଓର ଶେଷ ପ୍ରଶ୍ନ। ପ୍ରଶ୍ନ ହେଲା, ଭାରତରେ ସାର୍ବଜନିକ ଭାବେ ଗଣେଶ ପୂଜା କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1892 ମସିହାରେ, ଅପସନ୍ ବି 1893 ମସିହାରେ, ଅପସନ୍ ସି 1895 ମସିହାରେ, ଅପସନ୍ ଡି 1890 ମସିହାରେ। ସଠିକ୍ ଉତ୍ତର ହେଲା ଅପସନ୍ ବି 1893 ମସିହାରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ଆଗାମୀ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।